ଜିନିଷଟା ସହି ନାଇଁ ହେବା ନାଇଁ ଦେଖିଲେ। ମା ବାପା ନିକେ ଯେତେବେଲେ ଗଲେ ମା ବାପା ସବୁବେଳେ ଖାନା ପିନା କିଛି ନାଇଁ କରବାର୍।
କୋବି ବାଡ଼ିରେ ଲଟାମରା ମାରିଲେ ଦୁର୍ବୃତ୍ତ। କୋବି ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଚାଷୀ କଲେ କ୍ଷତିପୂରଣ ପାଇଁ ଅନୁରୋଧ। ବରଗଡ଼ ବ୍ଲକ ଜମୁଡା ଗ୍ରାମରେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଚାଷୀ ବହୁ କଷ୍ଟରେ ନିଜେ କୋବି ଚାଷ କରିଥିବା ବେଳେ ଗତ 28 ତାରିଖ ରାତ୍ରିରେ ଦୁର୍ବୃତ୍ତମାନେ ଆସି ଲଟାମରା ମାରି ଦେଇଥିଲେ, ଯାହାକୁ ନେଇ ସମସ୍ତ କୋବି ଚାଷ ନଷ୍ଟ ହୋଇଥିବା ଦେଖାଯାଉଛି। ଚାଷ କରି ପରିବାର ପୋଷଣ କରୁଥିବା ଚାଷୀ ଏବେ ଚିନ୍ତାରେ ରହିଛି। ନିଜ କଷ୍ଟ ଉପାର୍ଜିତ କୋବି ଏବେ ନଷ୍ଟ ହୋଇଥିବା ଦେଖି ଭୋ ଭୋ ହୋଇ କାନ୍ଦୁଛି ଚାଷୀ। ଏନେଇ ପୋଲିସକୁ ଚାଷୀ ଏତଲା ମଧ୍ୟ ଦେଇଥିଲେ। ପୋଲିସ ଅନୁସନ୍ଧାନକାରୀ କୁକୁର ଆଣି ଘଟଣାର ତଦନ୍ତ ମଧ୍ୟ କଲା, କିନ୍ତୁ ଫଳ ଶୂନ। ତେବେ ବର୍ତ୍ତମାନ ଚାଷୀ ପାଖରେ କୌଣସି ଉପାୟ ନଥିବାରୁ ସରକାରଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଗୁହାରି କରିଛନ୍ତି।
ମୋର୍ ନାଁ ପ୍ରେମାନନ୍ଦ ଭୁଏ, ମୋର୍ ଗାଁ ଜମୁଟା। କୋବି ଚାଷ ଯେନ୍ କରିଥିଲୁ, ଲଟାମରାଟା ଯେନ୍ ମାରି ନେଇଥିଲେ, ମାରି ନେଇଛୁ, ଲାଖ ଲାଖ ଟଙ୍କା ଖର୍ଚ୍ଚ କରିଥିଲୁ। ସେଟା ପୋଲିସ ପ୍ରଶାସନ ବି କିଛି ନା ଶୁଣବାର୍, ସେ ଦୋଷୀକେ ଭିଲ୍ ବଟେଇ ଦେଲେ, ନା ରଖିଲେ। ତ କାଣା କର୍ମୁ, କାଣା ନାଇଁ ଆମେ କିଛି।
ବର୍ତ୍ତମାନ ଚାଷର ଅବସ୍ଥା କେନ୍ତା ଅଛି?
ବର୍ତ୍ତମାନ ଚାଷର ଅବସ୍ଥା ହେଲେ ତ ଦେଖୁଛ, କିଛି କିଛି ନାଇନ। ଯେନ୍ ବର୍ଷକାରଟା କମାନି ତ ବୋଲଛୁ, ସବୁ ଆଜି ଜଲି ପୋଡ଼ିକରି ନସ୍କାନ ହେଇଗଲାନ, ସବୁ କହିଗଲା।
ବେଲେ କାଣା ସୁବିଧା କଲେ ଭଲ ହେତା କାଣା?
କାଣା ଚାହୁଁଛନ୍ ଆଜ୍ଞା?
ସୁବିଧା ବେଲେ ଏଇଟା ସେ ଦୋଷୀକେ ଦଣ୍ଡ ମିଲୁ, ଆମକୁ ନ୍ୟାୟ ମିଲୁ, ଯେନ୍ଟା ବି କ୍ଷତିପୂରଣ ସେ ସରକାର ଦେତେ ବେଲେ ବହୁତ ବଢ଼ିଆ ହେତା। କାଁ କରି ବେଲେ ଏତିକି ଖର୍ଚ୍ଚ ହେଇଯାଇଛି କର, ଆମର୍ ଜମି ବାଡ଼ି କିଛି ନାଇନ, ତ ଆମେ କେମିତି କର କେମିତି ଦେବୁ, କାଣା କେମିତି?
ବୁମ୍ ଉଠ, ବୁମ୍ ଉଠ, ପରିଚୟ ଟିକେ ଦେବେ।
ନମସ୍କାର, ମୁଇଁ ମୋର୍ ନାଁ ହେମକୁମାର ଭୋଇ, ଆମର୍ ଗାଁ ତିଲପାଲି, ମୋର୍ ବାପା ନାଁ ରାଧେଶ୍ୟାମ ଭୋଇ। ଆଉ ଆମେ ଅଧା ଏକର କୋବି ଚାଷ କରିଥିଲୁ। ଆଉ ତାର୍ ପାଖେ ଆମର୍ ସେ ଭାଇ ପ୍ରେମା ଭାଇ ଘରେ ବି ସେମାନେ ତାମାନେ 2.5 ଏକର ଚାଷ କରିଥିଲେ। ସକାଲେ ଆସିଲୁ ଆର୍ ଯେତେବେଲେ ଦେଖିଲୁ, ସେ ସବୁ ତ ତାମାନେ ଲଟା ମରା ହେଇଛେ ଆର୍ ଗଛ ସବୁ ଉଲମି ଯାଇଛେ। ହେଲେ ସେ ଜିନିଷ୍ ଆଇନ ସବୁ ନୁକସାନ ହେଇଯାଇଛେ। ପୁଲିସ୍ ଆସିକିରି କୁକୁର ଆନିକିରି ଧରିକରି ବି ତାହାକେ ତାର୍ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବା ଆର୍ ସେଟାକେ ଛାଡ଼ି ନେଇଯାନ୍ ଦୋଷୀକି। ଆର୍ ଆମେ ଇହାନି ସବୁ କିଛି ଦୁର୍ବଳ ହଉଁ ପୁରା। ଆଉ ଇ ଚାଷ କୋବି ଚାଷ ହିଁ ଆମର୍ ମୁଖ୍ୟ ଚାଷ ହେ। ଆର୍ କୋବି ଚାଷ କରି କରି ଆମର୍ ପରିପୋଷଣ କରସୁଁ, କୁଟୁମ୍ବ ବି ଆମର୍ ପୋଷୁଛୁ, ଆଉ ଏଇଠୁ ଆମେ ଚଲୁଛୁ। ଏଇଟା ଆମର୍ ମୁଖ୍ୟ ଚାଷ ହେ। ଆଉ ସେ ଜିନିଷ୍କେ ନୁକସାନ କରିନେଇଛେ, ହେଥିର୍ଲାଗି ସରକାର ଆମକୁ କିଛି ସହାୟତା କଲେ ଆମେ ଭଲ୍ ହେତା। ଆର୍ ଦୋଷୀକେ ତାମାନେ ଦଣ୍ଡ ମିଳିଲେ ଆମେ ସେଥିରେ ଚାହୁଁଛୁ ଦଣ୍ଡ ମିଲୁ ତାହାକେ।
ତ ଚାଷ ବର୍ବାଦ ହେଇଗଲେ କେନ୍ତା
ଏନ୍ତା ଦଣ୍ଡ ମିଲୁ ଯେ
ଏନ୍ତା ଦଣ୍ଡ ମିଲୁ ଯେ କେଭେ ଜୀବନରେ ଆଉ କାହାରିର ହେନ୍ତା ନୁକସାନ ନାଇଁ କର୍ବା।
ଇହାଦେ କେନ୍ତା ଚଲବେ ଆଗ୍କେ?
କାଁ କର୍ମା କହ, ବହୁତ ଦୁର୍ବଳ ହଉଛେ। ସରକାର ଯଦି ଆମକୁ କିଛି ସାହାଯ୍ୟ କଲେ ବି ଆଇନ ଆମେ ଚାଷୀର ଆମର ଅଣ୍ଟା ହଲିଗଲାନ। ଆମେ ଚାଷ କରବାର୍ ଲାଗି ତାମାନେ ଆମର ପାଖେ ପଇସା ନାଇଁ, ଯାହା ପୁଞ୍ଜି ଥିଲା ଏଇଠୁ ଖଟେଇ ନେଇଛୁ, ଇ ବାହାରିଲା ଅବସ୍ଥା କି ଇହା ଜିନିଷ ସବୁ ଇହାନି ନୁକସାନ କରି ନେଇଛି।
ତ ଇହାଦେ ଆପଣଙ୍କ ଏଇ ଚାଷକେ ଦେଖିଲା କେନ୍ତା ଲାଗୁଛି, ଫୁଲକୋବି ଦେଖିଲେ?
ପୁରା ଜୀବନ କାନ୍ଦି ଯାଉଛି। ବାହାରକି ଆସିଲେ ପୁରା ବହୁତ ପୁରା ମା ବୁଆକେ ମରିଗଲା ଆର୍ ଜହ ଏଇଟା ଲାଗୁଛି।
ପରିଚୟ ଦେବେ।
ମୋର୍ ନାଁ ମିଥୁନ କରନ୍, ବାପାର୍ ନାଁ ବୀରମଣି କରନ୍। ମୋର୍ ଅଧା ଏକର ଉପରେ ହେବା ଜାଗାରେ କିଏ ଗୋଟେ ଦୁର୍ବୃତ୍ତ ଲଟାମରା ମରା ହେଇଛେ।
କାଣା କରିଥିଲେ ଚାଷ?
ଧାନ ଚାଷ ହେ।
ହଁ, କେନ୍ତା ହେଇଛେ?
ସେଟା ପୁରା ପୋଡ଼ିଗଲାନ। ଆର୍ ଆମେ ସୋସାଇଟିନୁ ଲୋନ୍ ଫୋନ୍ ଆନିକରି କରିଛୁଁ। ବୋଇଲେ ଆମେ ଯେତେବେଲେ FIR ଦେଲୁ ଥାନାକେ, ଆମର୍ ଡଗ୍ ସ୍କ୍ୱାଡ଼ ବେଲେ ଆଇଥିଲେ କୁକୁର ଧରିକରି। ଆର୍ ଧରିକରି ଯାଇଥିଲା କୁକୁର ଇନୁ ପାହାପୁହି ଶୁଙ୍ଘିକରି ସବୁ ଇନୁ ମୋର୍ ଆର୍ ଦୁଇ ତିନି ଜଣ ଆମର୍ ପାଖେ ପାଖ ଚାଷୀମାନଙ୍କର୍, ଜଣକର୍ 2 ଏକର କୋବି, ଜଣକର୍ ଅଧା ଏକର କୋବି ଇନୁ ଧରିକରି ଗଲା।
ଆପଣଙ୍କର ଧାନ ଚାଷ ଇହାଦେ କେନ୍ତା ହେଇଛି? ଧାନଟା କେନ୍ତା ହେଇଛି?
ଧାନ ଚାଷ ପୋଡ଼ିଗଲାନ।
କେତେ ଧାନ ହେଇଥିଲା?
ଧାନ ତ ବାର ବାର ଉପରେ ଥିଲା।
ବୋଲେ ଇହାଦେ କାଣା ଦାବି କରୁଛନ୍?
ଆମେ ଦାବି ତ କରୁଛୁଁ ବୋଇଲେ ଦୋଷୀକେ ନ୍ୟାୟ ଇ ଦଣ୍ଡ ମିଲୁ ଆର୍ ଆମକୁ ନ୍ୟାୟ ମିଲୁ ଆର୍ କ୍ଷତିପୂରଣ ଚାହୁଁଛୁଁ। ଆର୍ ଇନୁ ଆମର୍ ପାଖେ ପାଖେ ଆମେ ଚାଷୀମାନେ ଅଛୁଁ ଗୁଟେ ହେଇକରି, ତାକର୍ ଜଣକର୍ 2.5 ଏକର କୋବି ଆର୍ ଜଣକର୍ ଅଧା ଏକର।
ନା କଣ?
ଜୁହାର, ମୋର୍ ନାଁ ହେମନ୍ତ ଭୁଏ, ପିତାର ନାଁ ଲଲିତ ଭୁଏ। ଆମେ ଜମୁଟା ଗ୍ରାମର ବାସିନ୍ଦା ହଉଁ। ଗତ 28 ତାରିଖ ଯେନ୍ଟାକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉଥିଲା, ସେ ଦିନ ରାତିର ଘଟଣା ଏଇଟା। କିଏ ଗୋଟେ ଆସିକରି ରାତି ସବୁ ଲଟାମରା ରାତି ସାରା ମାରି ନେଇଛି। ଯେତେବେଲେ ମୁଇଁ ସକାଳକେ ଆସିଲି, ପହଲା ତ ଯେତେବେଲେ ଦେଖିଲି କିଏ କୋବି ଚୋରି ନେଇ କରି ନେଇଛେ ବୋଲୁଥିଲି, ପାଚିନା ମାନେ ଯେତେବେଲେ ଥିଲା କିଏ କୋବି ଚୋରି ନେଇଛେ ବୋଲୁଥିଲି। ତାପରେ କିଛି ଟାଇମ୍ ପରେ ଦେଖିଲି ଯେ କୋବି ଗଛ ଟିକେ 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 ହଳଦିଆ ହେଇ ବସଲା।
ତାର୍ ପରେ ମୁଇଁ ଜାନ୍ଲି ଯେ ଇଟା ଆମର୍ ସବୁ କିଏ ଲଟା ମରା ମାରି ନେଇଛେ ବୋଲିକରି ଜାନ୍ଲି ଆଉ ମୁଇଁ ସବୁ ଘରେ ଜନେଇଛେ।
ଲଟାମରା କେନ ମାରିଲା?
ଲଟା ମରା ଏଇ କୁବି ଗଛେ ସବୁ କିଏ ମାରି ନେଇଛି, ରାତି ସାରା ସବୁ କୁବି ଗଛେ କିଏ ମାରି ନେଇଛେ। ଯେତେବେଲେ ଘରେ ଜନାଲି, ତାପରେ ଘରେ ବିଚାର କଲୁ ଯେ ଏଫଆଇଆର୍ଟେ ଦଉଁ ବୋଇଲୁ। ଯେତେବେଲେ ମୁଇଁ ଖେତ୍କେ ଆସିଲି, ଇ ପାଖେ ଗୋଟେ ସେ ଆମର୍ ପାଖର୍ ଚାଷୀର ତାଙ୍କର୍ ବି ସବୁ ମରା ହେଇଛି। ବେଲେ ସେ ଭାଇ ଆଉ ମୁଇଁ ଆମେ ପୁଲିସ୍କେ କମ୍ପ୍ଲେନ୍ କରିଗଲୁ। ସେ ବରହାଗୁଡ଼ା ଥାନା ନିକେ ସେନ୍କେ ଗଲୁ। ସେନୁ ଯେତେବେଲେ କମ୍ପ୍ଲେନ୍ କଲୁ, ସେନୁ କେତେବେଲେ ସେ ଲଟା ମରାଟା ମରା ହେଇଛେ ବୋଇଲେ, ତ ଗଲା ରାତି ମରା ହେଇଛେ ଆମେ ବୋଇଲୁ। ତ ତାର୍ ସେଣ୍ଟ ହଉଥିବା କେ ବୋଇଲେ, ହଁ ସେଣ୍ଟ ହଉଛେ ବୋଲି। ତ ଠିକ୍ ଅଛେ, 2 ଘଣ୍ଟା ଅପେକ୍ଷା କର, ଆମର୍ ଡଗ୍ ସ୍କ୍ୱାଡ଼୍ ଡକଉଛୁଁ, ତାପରେ ଇଏ କର୍ମା ବୋଇଲେ। ସେ ଜାଗାରେ ଆମେ 2 ଘଣ୍ଟା ଅପେକ୍ଷା କଲୁ। ତାର୍ପରେ 12-1 ବଜେ ଯାକ ଡଗ୍ ସ୍କ୍ୱାଡ଼୍ ପଲେଇ ଆସିଲେ। ଡଗ୍ ସ୍କ୍ୱାଡ଼୍ ଧରିକରି ଇନ୍କେ ଆସିଲେ ଆଉ ଯେନ୍ ଜାଗାନୁ ପାଚିନା ଆରମ୍ଭ ହେଇଥିଲା, ସେ ଜାଗାରେ ସେ ଡଗ୍କେ ଛାଡ଼ଲେ। ଡଗ୍ ଆସିଲା, ଇ ସବୁକୁତି ବୁଲ୍ଲା। ଇ ସବୁକୁତି ବୁଲିକରି ତାରେ ଇନୁ ପାଚିନାକେ ଶୁଙ୍ଘାଲେ। ପାଚିନାକେ ଶୁଙ୍ଘେଇ କରି ଛାଡ଼ି ନେଲେ ହେଲା। ସେ କୁକୁର ଦୌଡ଼ି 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 ରୋଡ଼କେ ଗଲା। ରୁଡ଼େ ଦୌଡ଼ି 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 ରୁଡ଼େ ଯାଉଥାଏ। ତାର୍ ପଛେ ପଛେ ସବୁ ପବ୍ଲିକ୍ ଯାଉଥାଉଁ, ତାକର୍ ପୁଲିସ୍ ଗାଡ଼ି ବି ଯାଉଥାଏ। ତାପରେ ସିଧା ଗଲୁ କି ଟାଙ୍ଗର ପଡ଼ାକେ ଗୋଟେ ମୁରେନ୍ଟେ ଅଛି, କଲବଟେ ଅଛି, ସେ ମୁରେନ୍ନୁ ସେ ଡଗ୍ଟା ମୁର୍ଲା। ତାର୍ ପଛେ ପଛେ ସଭେ ଯାଉଛୁ। ତାପରେ ଭିତରକେ ଗୋଟେ ଖଲାଟେ ଥିଲା ଆଉ ସେ ଖଲାରେ ଗୋଟେ କୁର୍ମାଟେ ଥିଲା ଆଉ ସେନ୍କେ ଗଲା। ସେନ୍କେ ଗଲେ, ସେନ୍କେ ସେ କୁକୁରଟା ଗଲା ଆଉ ଫାଷ୍ଟ ସେ ଆମର୍ ବାଲ୍ଟିକେ ଶୁଙ୍ଘଲା। ବାଲ୍ଟିକେ ଯେତେବେଲେ ଶୁଙ୍ଘଲା, ସେ ବାଲ୍ଟିକେ ଜବତ କଲେ। ତାର୍ପରେ ଉଷୋ ମେସିନ୍ ଗୁଟେକେ ଶୁଙ୍ଘଲା। ଉଷୋ ମେସିନ୍ ଶୁଙ୍ଘଲା କି ସେଟା ବି ଜବତ କଲେ। ତାପରେ ସେନୁ ତିନି ଜଣ ଠିଆ ହେଇଥିଲେ। ଜଣକର୍ ନାଁ ହଉଛେ ଢୁଲୁ, ଆଉ ଜଣକର୍ ନାଁ ଭାଲୁ, ଆଉ ଜଣକର୍ ନାଁ ହଉଛେ ଯଦୁ। ସେ ତିନି ଜଣ ଭିତରୁ କିନ୍ଦିଲା କିନ୍ଦିଲା ଆଉ ଯୋଉ ଯେନ୍ଟା ଢୁଲୁ ଏ ସେ ଜାଗାରେ ଠିଆ ହେଲା। ତ ତାପରେ ସେ ପୋଲିସ୍ ମାନେ ତାହାକେ ଇନ୍ତା ସେନ୍ତା ବୋଇଲେ ଆଉ ତାହାକେ ଚାଲ ବୋଇଲେ। ସେ ତାକେ ପଚରାଲେ ଆଉ ସେ ତାକେ ଧରିକରି ଥାନାକେ ନେଲେ। ନାଇଁ, ସେ ତାକେ ଧରିକରି, ହଁ, ସେ ତାକେ ଧରିକରି ଇନ୍କେ ଆନଲେ ଆଉ ଇନୁ ତାର୍ ପାଞ୍ଚ ଛଅଟା ପାହାଚିନାରେ ତାର୍ ମାନେ ନାପଲେ ଯେ ସେ ପାହାଚିନା କେନ୍ତା ଅଛି ଆଉ ତାର୍ଟା ଯେ ଏକୁରେଟ୍ ବାହାରିଲା ପୁରା। ଆଉ ଇନୁ ତାର୍ ମାନେ ସାବିତ କରାହେଲା ଯେ ଇ ହିଁ ମାରିଛେ ବୋଇଲେ ଆଉ ସେ ତାକେ ଥାନାକେ ନେଲେ।
କାଣା ମାରିଛେ?
ଲଟାମରାଟା ଇ ହିଁ ମାରିଛେ ବୋଲି ତାହାକେ ତାର୍ମାନେ ସେ ପାଚିନାରେ ଇଏ କରାହେଲା ଆଉ ସେନ୍କେ ନେଲେ। ସେନ୍କେ ଯେତେବେଲେ ନେଲେ, ଇଟା ସେନ୍କେ ଯେତେବେଲେ ଗଲେ 2 ବାଜିଥିଲା। 2 ବଜେନୁ 4-5 ବଜେ ଯାକ ଆମକୁ ଟଖାଲେ ସେ ଜାଗାରେ। ତାପରେ ତାହାକେ ଡାକିଲେ, କିଛି କିଛି ପଚରାଲେ। ତାପରେ ମତେ ଆଉ ଆମର୍ ଇ ଭାଇକେ ଡାକିଲେ ଆଉ କେନ୍ତା କେନ୍ତା ହେଲା ବୋଇଲେ। ଆମେ ଯେନ୍ତା ଏନ୍ତା କହିଥିଲୁ, ଏନ୍ତା ଏନ୍ତା ହେଲା ବୋଇଲୁ। ତାପରେ ସେନୁ ସବୁ ଇଏ ହେଇସାରିଲା ପରେ ବେଲବୁଡ଼ାକେ ତାର୍ ମାନେ ଇଟା ତ ଏନ୍ତା ହେଇଛେ ଆଉ ଇ ହିଁ ଧରିଛେ, ତାକେ ତାର୍ ମାନେ କୋର୍ଟ ଫରୱାର୍ଡ଼ କର୍ମା ବୋଇଲେ। କୋର୍ଟ ଫରୱାର୍ଡ଼ କର୍ମା ବୋଇଲେ ହେଲେ ହଁ, ଆମେ ଠିକ୍ ଅଛେ ବୋଇଲୁ। ଏନ୍ତେ ଏନ୍ତେ ପୁରା ଅନ୍ଧାର ହେଇ ବସ୍ଲା। ତାପରେ ସେ ଢୁଲୁ ବୋଲବାଟା ମୋର୍ ସାଙ୍ଗେ ବସିଥାଏ ଆଉ ସେ ମୋର୍ ସାଙ୍ଗେ ଯେତେବେଲେ ବସିଥାଏ, ଟିକେ କାନି କାନି କଲା ବି କଲା, କହେଲା ମତେ, ଉଷୋ ମରାଲା କିଏ ଆଉ ଦୋଷ ପାଏଲା କିଏ, ଇଟା ମୁଇଁ ଫସିଗଲି, ମୋର୍ ଛୁଆ ପିଲା ଯୁଡ଼େ ଅଛନ୍, କେନ୍ଥେ ଚଲ୍ମି, କାଣା କର୍ମି? ଏନ୍ତା ଯେତେବେଲେ ବେଲା, ତୁଇ କାଁ କରି ହେତେ ଡରୁଛୁ? ତତେ ଯଦି କୋର୍ଟକେ ନେବେ, କୋର୍ଟରେ ସତ୍ କଥା କହେବୁ ବୋଇଲି। ହେତ୍କି କହେଲି ଆଉ ସେନୁ ତେରେ ଆଉ ଟିକେ ଟିକେ ଫେର୍ ଅନ୍ଧାର ହେଲା। ତାପରେ ଇ ତାର୍ ମାଲିକଟା ଇ କଥା ଶୁନିଛେ କି ନା ଶୁନି କହି ନାପାରେ। ତାର୍ ପରେ ସେଦିନ ରାତି ଏମିତି ଗୁନ୍ଦଲେ ଗୁନ୍ଦଲେ ପୁରା ରାତିର୍ 10 ବାଜିଗଲା। ଆଉ 10 ବାଜିଗଲା ହେଲେ ଯେତେବେଲେ ଆମେ କହେଲୁ, ଇଟା କେନ୍ତା କରାହଉଛେ ଆଜ୍ଞା ବୋଇଲୁ ବେଲେ, 10 ବାଜିଲେ ସେମାନେ ତେରେ ସେ ଭିତରେ ଆମର୍ IIC sir Sukanta
କହୁନ କହୁନ।
ସୁକାନ୍ତ ଦାସ।
ନା କଣ ତାପରେ?
ହଁ, ସେ IIC ଯେନ୍ ଅଫିସରେ ବସିଥିଲେ, ସେମାନେ କହିଲେ, ତୁମେ ଏବେ ତ ରାତିର୍ 10ଟା ହେଇଗଲା, ତୁମେ ପଲେଇ ଯାଅ ବୋଇଲେ। ତୁମେ ପଲେଇ ଯାଅ, ଆମେ ତୁମକୁ କପିଟେ ଦେଇଦେମୁ ବେଲେ। ଆମେ କହିଲୁ, ଆମେ ତ ପଲେଇ ଯିମୁ, ତ ଇ ଯେନ୍ ଧରିଛ ତାହାକୁ କେନ୍ତା କରାହେବା ବୋଇଲେ। ତ ଇ ତାକୁ ଯେନ୍ ଧରିଛୁଁ, ଇନୁ ତ ଦେଖ, ଇଟା ଗାଁ ଗଲି ଆମର୍ ଥାନା ଏ, ଟାଉନ୍ ଥାନା ହେଇଥିଲେ ଗୋଟେ ଅଲଗା କଥା। ଏଇଟା ବରହାଗୁଡ଼ାଟା ଗ୍ରାମାଞ୍ଚଳ ଯେହେତୁ ଥାନା ଏ, ଇନୁ ରଖବାର୍ ଏତେ ସୁବିଧା ନାଇନ। ଆମେ ତାହାକୁ କେତେଟା କଣ୍ଡିସନ୍ରେ ଛାଡ଼ି ନେମୁ, କାଲ୍ 8 ବଜେ ଆସିବି ଆଉ ତୁମେ ଯାଅ ଯେ କାଲି 1 ବଜେ ଅଚିନ୍ତା ଆସ୍ବ, ତାକର୍ କାମ ତ ସବୁ ସରିଛେ, ତାହାକେ ଆମେ କୋର୍ଟ ଫରୱାର୍ଡ଼ କରିନେମୁ, ବାକି ସେମାନେ ଇଏ କରିବେ ବୋଲି। ଆମେ ଠିକ୍ ଅଛେ ସେ ବୋଇଲୁ ଆଉ ପଲେଇ ଆସିଲୁ। ଆଉ ଆରେ ଦିନ ଅଚିନ୍ତା ଗାଧେଇ ପାଧେଇ କରି ଆମେ 1 ବଜିକେ ଗଲୁ।
1 ବଜେକେ ଯେତେବେଲେ ପହଞ୍ଚିଲୁ, ସେ ଭିତରକେ ଡାକିଲେ, ଗଲୁ। କେନ୍ତା କେନ୍ତା ହେଲା ବୋଇଲେ, ତୁମର ଆପ୍ଲିକେସନ୍ ତ ଟିକେ ଏଇଟା ଠିକ୍ ନାଇଁନ। କେନ୍ତା ଠିକ୍ ନାଇଁନ ବୋଇଲେ, ଇନ୍ତା ହିସାବେ କଲେ ଏଇଟା ଠିକ୍ ନାଇଁ ଚଲେ। ଆପ୍ଲିକେସନ୍ ତୁମର ଯଦି କିଛି କିଛି କାହାର ସାଙ୍ଗେ ଦୁଶ୍ମନୀ ଅଛି, ସେଟା କହ, ଓଇ ଅମକା ଉଷୋ ମାରିଛେ ବୋଲି କହ ବୋଇଲେ। ଆମେ ହେନ୍ତି କେନ୍ତି କହିନୁ? ଆମେ ତ କହିଲୁ, ଆମେ କାଲି କମ୍ପ୍ଲେନ୍ କଲୁ ଆମର ଇନ୍ତା ଇନ୍ତା ହେଇଛେ ବୋଲି, ଆପଣ କୁକୁର ନେଲେ ଆଉ ଆପଣ ସେ ତାକୁ ଧରିଛନ୍, ଆଉ ଆମେ କେନ୍ତି ଇଟା ଇ ନୁକସାନ କରିଛେ, ଆମେ ଏନ୍ତି କେନ୍ତି କହେମୁ? ହେନ୍ତି ଆମେ ନା ପାରୁ ବୋଇଲୁ। ଆପଣ ତ କାଲି କହିଥିଲେ ସବୁ ଇଏ କରିଛନ୍, କୋର୍ଟ ଚାଲାଣ ହେବା ବୋଇଲେ, ଆଉ ଆଜି କେନ୍ତା ଚେଞ୍ଜ ହଉଛନ୍ ବୋଇଲି ଯେ ହେନ୍ତା ରୁଲ୍ ହେସି, ହେନ୍ତା କାଲି କହିଦେଇଥିଲି ହେଇଯିବା ବୋଇଲେ। ଠିକ୍ ଅଛେ, ମୁଇଁ ମିଡ଼ିଆ ସାହାରା ନେମି, ତୁମେ ଯଦି ନା ମାନୁଛ ମିଡ଼ିଆ ସାହାରା ନେମି ବୋଇଲେ, ହଁ ଗେଟ୍ ଆଉଟ୍, ତୁଇ ଜାଣା କରବୁ କର। ତାପରେ ହେନ୍ତା ବେଲା ହେଲା, ଆମେ ସେ ସାଙ୍ଗେ ସାଙ୍ଗେ ସେନୁ ମିଡ଼ିଆ ସେନୁ ବାହାରି ଆସିଲୁ ଆଉ ପଲେଇ ଆସିଲୁ।
ଯେ କାଣା ସନ୍ଦେହ, କାଣା ସନ୍ଦେହ?
ହୁଁ।
କାଣା ସନ୍ଦେହ କରୁଛନ୍?
ସନ୍ଦେହ ଯାହା ଜଣା ଯାଉଛି, ଆମର ଯୋଉ ଢୁଲୁ ମାରିছে ନା, ସେ ଢୁଲୁ ମୋତେ ସେଦିନ ରାତି ଯେନ୍ତା କହେଲା, ସେ ନିଜେ ନା ମାରି, ଇ ନିଜେ ନା ମାରି ବୋଲଛେ, ସେ ମାରିଛେ, ଲେକିନ୍ ତାହାକେ କିଏ ଅର୍ଡ଼ର ଦେଇଛେ ଯେ ମାରିଛେ, ସନ୍ଦେହ ଯାହା ଜଣା ଯାଉଛି। ତାହାକେ କିଏ ଅର୍ଡ଼ର ଦେଇଛେ, କାରଣ ସେଦିନ ମୋତେ ହେନ୍ତା ଗୁଲଗୁଲା ହେଇକରି କାଁ କରି ସେ କହେବା?
ଇହାଦେ କାଣା ଚାହୁଁଛନ୍?
ହଁ।
ଇହାଦେ ଆପଣ କାଣା ଚାହୁଁଛନ୍?
ଆମେ ନ୍ୟାୟ ଚାହୁଁଛୁ।
ଏହା ଯେନ୍ତା ଆମେ କ୍ଷତିପୂରଣ ଚାହୁଁଛୁ ଆଉ ହେ
ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛୁ।
ନ୍ୟାୟ ଚାହୁଁଛୁ। ଏଇ ସବୁ ଦେଖ, ହେନକେ ଗଲୁ ବି କଥା ଦେଇଥିଲେ, ଆଉ ଏହା ଚିନ୍ତା ଆମେ ଲେହେଟି ଦଉଛନ୍।
ବୋଇଲେ ଆପଣଙ୍କ କ୍ଷତିପୂରଣ ମିଳିଲେ ହେବା ଆପଣ?
ହଁ, କ୍ଷତିପୂରଣ।
କ୍ଷତିପୂରଣ ମିଲୁ ଆଉ ଦୋଷୀକେ
ହଁ, ଦୋଷୀକେ ଦଣ୍ଡ ଦିଆଯାଉ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।